ମୋ ଚେଷ୍ଟକୁ ପୁରା ବିଧା ଗୋଇଠା ସମସ୍ତେ ମିଶିକି ମାରିଛନ୍ତି, ଯେଉଁ ଜଣଙ୍କ ନାଁ ଦେଇଛି। ମୋର ପ୍ରାଇଭେଟ୍ ପାର୍ଟକୁ ବି ଲୁହା ରଡ଼ରେ ଖୋବିଛନ୍ତି, ସେ ବ୍ଲିଡ଼ିଂ ହେଉଛି ବି, ସେଇଟା ଟେଷ୍ଟ କରିବାକୁ ଦେଉନାହାନ୍ତି ପୋଲିସ। ହସ୍ପିଟାଲ ସାମ୍ନାରେ ଗଡ଼ା ତଡ଼ା କରିକି ମୋତେ ଟେକିକି, ମାନେ 4-5 ଜଣ ମିଶିକି ଗଡ଼େଇ ତଡ଼େଇକି 3-4 ଦିନ ଯାଏଁ ମୋତେ ମୋ ଘରକୁ ବମ୍ ପକେଇଲେ, ସେ ସ୍କାଇଲାଇଟ୍ ପଟେ, ଝରକା ପଟେ। ତାପରେ ବି ମୁଁ ଯାଇ ଏଫଆଇଆର୍ ଉପରେ ଏଫଆଇଆର୍ ଦେଇ ଚାଲିଛି, କି ପୋଲିସ କିଛି ବୁଝୁନାହାନ୍ତି। ମୋତେ ମୈତ୍ରୀ ବିହାର ଥାନାରୁ କିଛି ବି ମୋତେ ତାଙ୍କ ବିହେଭିଅର, ତାଙ୍କର ସବୁ ଆଟିଚ୍ୟୁଡ଼୍ ମୋତେ କିଛି ଭଲ ଲାଗିଲାନି। ମୁଁ 10 ଥର, 15 ଥର, 20 ଥର ବି ଦୌଡ଼ିଲାଣି, ସେମାନଙ୍କର କିଛି ବି ଫରକ ପଡ଼ୁନି। ମୋ ସାହି ଲୋକ, ସେଇଠି ପଡ଼ୋଶୀ ଲୋକ ମୋତେ ବହୁତ ଟର୍ଚର୍ କରୁଛନ୍ତି, ବହୁତ ମୋତେ ବାରମ୍ବାର ମୋ ମୁଣ୍ଡ ଫଟେଇକି ମାରିଛନ୍ତି, ମୋତେ ଗଡ଼େଇ ତଡ଼େଇ ଅକ୍ଳାନ୍ତ କରିଛନ୍ତି, ରକ୍ତାକ୍ତ କରିକି ଏମିତି murder, attempt to murder, attempt to ବି କରିଛନ୍ତି। ତାପରେ ବି ସୁଦ୍ଧା ପୋଲିସ କିଛି ବି ବୁଝୁନାହାନ୍ତି। ମୁଁ ତାଙ୍କୁ 8-10 ଥର, ମୋ ଘରକୁ ବମ୍ ପକାଉଛନ୍ତି। ଦୀପାବଳିଠୁ 3-4 ଦିନ ଯାଏଁ ମୋତେ ମୋ ଘରକୁ ବମ୍ ପକେଇଲେ, ସେ ସ୍କାଇଲାଇଟ୍ ପଟେ, ଝରକା ପଟେ। ତାପରେ ବି ମୁଁ ଯାଇ ଏଫଆଇଆର୍ ଉପରେ ଏଫଆଇଆର୍ ଦେଇ ଚାଲିଛି, କି ପୋଲିସ କିଛି ବୁଝୁନାହାନ୍ତି।
କାହିଁକି ଆଜ୍ଞା?
ତାଙ୍କର ସାଙ୍ଗ ସେଇଟା କାହିଁକି, ସେମାନେ ପଇସା ଖାଇଛନ୍ତି, ଲାଞ୍ଚ ନେଇଛନ୍ତି, ସେଥିପାଇଁ ବହୁତ କିଛି।
କଣ କଣ ଘଟଣା କଲେ, କାହିଁକି କଲେ?
ସାମାନ୍ୟ ଗଛ କାହିଁକି ଲଗେଇଛି ମୋ ବାଉଣ୍ଡ୍ରି ଚାରିପଟେ? ମୋତେ ଗଛ ବହୁତ ପ୍ରିୟ, ମୁଁ ସେଥିପାଇଁ ଗଛକୁ ବହୁତ ଭଲ ପାଏ। ବହୁତ ପ୍ରକାର ଗଛ ମୁଁ ଲଗେଇଛି, ବହୁତ ଫୁଲ ଗଛ, ସଜନା ଗଛ, ମନ୍ଦାର ଗଛ, ଅଲଗା ସବୁ ବହୁତ ପ୍ରକାର ଗଛ ଲଗେଇଛି। ସେଇଟାକୁ ସବୁ ମନି ପ୍ଲାଣ୍ଟ ଗଛ, ମୋ ଶୋ ଗଛ, ମୋର ତୁଳସୀ ଗଛ ବହୁତ ଅଛି। ସେ ଦୁଆର ସାମ୍ନାରେ ଲଗେଇଥିଲି, ଘର ସାମ୍ନାରେ। ମୋ ବାଉଣ୍ଡ୍ରି ଭିତରେ ପଶିକି ଖରାପ ଭାଷାରେ, କଦର୍ଯ୍ୟ, ଅମୁକ ଢିଙ୍କି ଭୋଗ, ମାନେ ଅତି କଦର୍ଯ୍ୟ ଭାଷାରେ ସବୁ, ତୋତେ ଅମୁକ କରିଦେବୁ, ଢିଙ୍କି କରିଦେବୁ, ତୋର କେହି ନାହିଁ। ମୋ ସ୍ୱାମୀକି ବି ବତେଇ ମତେଇକି ସବୁ ମୋତେ ଆମକୁ ଅଲଗା କରିଛନ୍ତି, ଆମ ଫ୍ୟାମିଲିକୁ ବର୍ବାଦ କରିଦେଇଛନ୍ତି ସେମାନେ। ଗୋଟେ ହିଂସା।
ଲୋକ ଆପଣଙ୍କ ଘର ଭିତରେ ପଶିକି ଆପଣଙ୍କ ସ୍ୱାମୀକି ବତେଇ ଶିଖେଇବେ କେମିତି?
ଘର ଭିତରେ ପଶିକି ବତେଇ ନାହାନ୍ତି, ଘର ବାହାରେ ବତେଇଛନ୍ତି। କିନ୍ତୁ ମୋ ଯେଉଁ ସ୍ୱାମୀ, ଆମେ ଲଭ୍ ମ୍ୟାରେଜ୍ କରିଥିଲୁ, ସେ କାହିଁକି ଭଲରେ ଚଳୁଛନ୍ତି, ସିଏ କାହିଁକି ମୋ ପାଇଁ ରୋଷେଇବାସ କରିଦେଉଛନ୍ତି, ମୋ ଲୁଗାପଟା ସଫାସୁଫି କେତେବେଳେ କେମିତି କରିଦେଉଛନ୍ତି।
ବଣ୍ଡିଂ କଣ ଏତେ ଖରାପ ଥିଲା, ବାହାର ଲୋକ କଥାରୁ
ଆମେ 15 ବର୍ଷ ହେଲା ପରେ, ଏଇ ସବୁ 10-15 ବର୍ଷ ପରେ ଏମିତି ଘଟଣା କରୁଛନ୍ତି।
ଆପଣଙ୍କ ଘର ଉପରେ ନଜର କଣ ପାଇଁ?
ସେମାନଙ୍କର ହେଉଛି ସେମାନଙ୍କର
କିଛି କରୁଥିବେ ବୋଲି ନଜର। ଆପଣଙ୍କ ଘର ଉପରେ ପଡ଼ୋଶୀଙ୍କର ନଜର, ସେଇଠି ତ ଆହୁରି ବି ଘର।
ସେ ମୋତେ ସେ ଘର ଦ୍ୱାର ମୋତେ କ୍ୟାପଚର୍ କରିକି ରଖିବାକୁ ଚାହୁଁଛନ୍ତି। ତାର କେହି ନାହିଁ।
ଆପଣଙ୍କ ଉପରେ ପର୍ଟିକୁଲାର ରାଗ କଣ?
ମୋର କେହି ନାହିଁ, ମୁଁ ନିରାଶ, ନିରୁପାୟ, ମୁଁ ଏକୁଟିଆ ସ୍ତ୍ରୀ ଲୋକଟା, ତାର କେହି ନାହାନ୍ତି, ତା ଘର ଦ୍ୱାର କିଏ ଆସୁନାହାନ୍ତି। ଲଭ୍ ମ୍ୟାରେଜ୍ କରୁଛୁ ବୋଲି ଆମ ଘର ଲୋକ ବି ଟିକେ ଅପସେଟ୍ ହେଇକି ଅଛନ୍ତି। ତାପରେ
ଅଭିଯୋଗ ହେଇଛି? ଆପଣଙ୍କ ନାଁରେ ବି ଅଭିଯୋଗ ହେଇଛି ଥାନାରେ?
ହଁ, ଅଭିଯୋଗ କାଲି ସକାଳେ ହିଁ ଅଭିଯୋଗ କଲେ, କିନ୍ତୁ
ଚାରୋଟି ଅଭିଯୋଗ ହେଇଛି।
ଚାରିଟା କ'ଣ କ'ଣ ଅଭିଯୋଗ ହେଇଛି?
ଆପଣ ଜାଣିନାହାନ୍ତି ଆପଣଙ୍କ ନାଁରେ?
ମୁଁ ତ ଜାଣିନି, ମୁଁ ତ କିଛି ଅଭିଯୋଗ, ମୁଁ ତ କିଛି କ୍ରାଇମ୍ କରିନି, ଆଉ ସେମାନେ ଅଭିଯୋଗ କ'ଣ କରିବେ?
ତାହେଲେ ଆପଣ ଭାବୁଛନ୍ତି ଆପଣ ଅଭିଯୋଗ ଥାନାରେ କରନ୍ତି, ପୋଲିସ କଣ ତ ପୋଲିସ କାହାକୁ କେତେ ଜଣ ଗିରଫ କରିଛି ବୋଧେ ଆପଣ କହୁଥିଲେ?
ଗିରଫ ତ 4-5 ଜଣଙ୍କୁ କରିଥିଲେ, ସ୍ତ୍ରୀ ଲୋକ 3 ଜଣ କରିଥିଲେ, କିନ୍ତୁ ମୁଁ ଯାହା ଯାହା ନାଁ ଦେଇଛି ସେମାନଙ୍କୁ ଆଣିନାହାନ୍ତି, ଆଉ ଯେଉଁ 3-4 ଜଣଙ୍କୁ ଆଣିଥିଲେ ସେମାନଙ୍କୁ ଛାଡ଼ି ଦେଇଛନ୍ତି।
କେତେ ଜଣ ଲୋକ, କେତେ ଜଣ?
ଯୋଉମାନଙ୍କର ନାଁ ଅଛି ପୋଲିସ ଆଣିନି?
ସେମାନେ କେହି ଆଣିନାହାନ୍ତି, ସେ ଖାଲି 4-5 ଜଣଙ୍କୁ ଆଣିଛନ୍ତି।
ଆପଣ କେତେ ଜଣ ଲୋକଙ୍କ ନାଁରେ ଅଭିଯୋଗ କରିଥିଲେ, କୋଉ ମାମଲାରେ?
ମୁଁ 10 15 ଜଣ, 15 ଜଣଙ୍କ ନାଁରେ। ସେ ମୋତେ ବାଡ଼େଇଛନ୍ତି ଗଡ଼େଇ ତଡ଼େଇକି ରୋଡ଼ରେ, ମୋତେ ମୋବାଇଲ ଛଡ଼େଇକି ନେଇକି, ମୁଁ ଏଭିଡେଣ୍ଟ ରଖିଥିଲି ସେମାନେ କେମିତି ମୋ ଘର ଦ୍ୱାର ଗଛପତ୍ର ଭାଙ୍ଗା ଭାଙ୍ଗି କରୁଛନ୍ତି ବୋଲି। ସେ ମୋତେ ମୋ ଏଭିଡେଣ୍ଟକୁ ମିଟେଇବା ପାଇଁକା ମୋର ଆଗର ବି ମୋତେ ଯେଉଁ ବାଡ଼େଇଥିଲେ, ସେ ଛଡ଼େଇକି ମୋବାଇଲ ଛଡ଼େଇକି ନେଇକି, ଆଉ ଯେଉଁ ମୋର ସବୁ ଗଛପତ୍ର ହାଣିଥିଲେ, ମୋତେ ଯେଉଁ ଗାଳି ଗୁଲଜ କରିଥିଲେ ଖରାପ ଭାଷାରେ, କଦର୍ଯ୍ୟ ଭାଷାରେ, ସେ ସବୁ ଯାକ ମୁଁ ଏଭିଡେଣ୍ଟ ମୋ ମୋବାଇଲରେ ରଖିଥିଲି। ସେଗୁଡ଼ାକ ମୋ ମୁଣ୍ଡ କେମିତି ଫଟେଇଥିଲେ, ଏବେ ବି ଷ୍ଟିଚ୍ ପଡ଼ିଛି ଦେଖନ୍ତୁ ମୋବାଇଲ। କାଲି ମୋର ସେ ପୋଲିସ ମାନେ ସବୁ ମୋତେ ଗୋଟେ ଟେଷ୍ଟ କରିବା ପାଇଁ ସେ କହିଥିଲେ, ଟେଷ୍ଟ ବି କରେଇଦେଲେନି। ସେଇଟାକୁ ଛୁପେଇବା ପାଇଁ ଚାହିଁକି ସେମାନେ ମୋତେ ଛଡ଼େଇକି ଟଣା ଓଟରା କରିକି ଭିଡ଼ିକି ଘୋଷାଡ଼ିକି ସେଠି କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଗଡ଼ା ତଡ଼ା କରିକି ମୋତେ ଟେକିକି, ମାନେ 4-5 ଜଣ ମିଶିକି ଗଡ଼େଇ ତଡ଼େଇକି, ତୁ ଏଠି କରିପାରିବୁନୁ ଟେଷ୍ଟ, ଯାହା ପ୍ରାଇଭେଟରେ କରିବୁ, ପଇସା ଦେଇକି ଖର୍ଚ୍ଚ କରି କରିବୁ, ଆମେ ତୋତେ ଇଏ କରିବୁ।
ଦାବି କଣ ରହୁଛି?
ମୋର ଦାବି ମୋ ମୋବାଇଲ ଫେରାନ୍ତୁ, ମୋ ଏଭିଡେଣ୍ଟ ଅଛି ସେଥିରେ ସବୁକିଛି, ମୋ ମୁଣ୍ଡ।
ଆପଣଙ୍କୁ ତ ମହିଳା ପୋଲିସ ତ ଆପଣଙ୍କ ସହ ସାହାଯ୍ୟ କରିଥିବେ, ଲେଡି ପୋଲିସ ତ ଥିବେ ନା?
ସେ ମହିଳା ପୋଲିସ ହିଁ ବହୁତ ବଡ଼ ଖେଳ କରୁଛନ୍ତି। ଗୋଟେ ଗୋଟେ ଜଣ ବହୁତ ଭଲ ଅଛନ୍ତି, କିନ୍ତୁ ଆଉ ଜଣେ ଅଛନ୍ତି ଏବେ ଯେଉଁ ସ୍ୱାତି ମ୍ୟାଡ଼ାମ୍ ନା କ'ଣ, ସିଏ ବହୁତ ମୋ ସହିତ ବହୁତ ଅନ୍ୟାୟ କରୁଛନ୍ତି।
କ'ଣ?
ତୋତେ କହୁଛନ୍ତି ତ ଆମେ କାହିଁକି କାଲି ଆସିଲୁନୁ ମୋ କଥାରେ ବୋଲି ମୋତେ ବହୁତ ରାଗ ଚିଡ଼ିଲା। ତୋତେ କାହିଁକି ଟଣା ଓଟରା କରିକି ଆଣିଲୁ? ତୋ କଥା ବୁଝିବୁ ଆଗେ, ତୋ ପୁଅ କଥା ବୁଝିବୁ, ତୋ ଭବିଷ୍ୟତ କ'ଣ କହିଲେ ଭବିଷ୍ୟତ ନ ତୋ କ୍ୟାରିୟର ଖରାପ କରିଦେବୁ।
ତୋ କ୍ୟାରିୟର ଖରାପ କରିଦେବୁ।
ତୋ ମା ପୁଅକୁ ଦେଖ, ଓଲଟା କେସ୍ କରିକି ତୋତେ ଜେଲରେ ପୁରଉଛି। ଦେଖ ତୋର ଅବସ୍ଥା କ'ଣ କରୁଛି।
ଠିକ ଅଛି। ଆପଣ କ'ଣ ଡିମାଣ୍ଡ କ'ଣ ରହିବ, ଦାବି କ'ଣ?
ମୋ ଡିମାଣ୍ଡ ରହିବ, ମୋ ଘର ଦ୍ୱାର ଅନିଷ୍ଟ କରୁଛନ୍ତି, ମୋ ପ୍ରତି ଯେଉଁ କ୍ଷତି କରୁଛନ୍ତି, ମୋ ଚେଷ୍ଟକୁ ପୁରା ବିଧା ଗୋଇଠା ସମସ୍ତେ ମିଶିକି ମାରିଛନ୍ତି, ଯେଉଁ ଜଣଙ୍କ ନାଁ ଦେଇଛି। ମୋର ପ୍ରାଇଭେଟ ପାର୍ଟକୁ ବି ଲୁହା ରଡ଼ରେ ଖୋବିଛନ୍ତି, ସେ ବ୍ଲିଡ଼ିଂ ହେଉଛି ବି, ସେଇଟା ଟେଷ୍ଟ କରିବାକୁ ଦେଉନାହାନ୍ତି ପୁଲିସ, ସେଇଟା କରେଇ ଦେଉନାହାନ୍ତି। ତାପରେ ମୋର ଏଇ ଯେଉଁ ଛାତିକି ଫାତିକି ମୁଣ୍ଡ ଷ୍ଟିଚ୍ ପଡ଼ିଛି 5ଟା, ସେଇଟା ସବୁ। ତାପରେ ମୋ ଘରୁ ସବୁ ଚୋରି କରିଛନ୍ତି, ସେଇ କ୍ଷତିପୂରଣ। ମୋ ଘରର ଯେଉଁ ଅନିଷ୍ଟ କରିଛନ୍ତି, ପାଚେରୀ ଫାଚେରୀ ଭାଙ୍ଗି, ଘର ଦ୍ୱାର ଭାଙ୍ଗି, ଗଛପତ୍ର ହାଣି ମାରିକି ଘର ଭିତରେ ପଶି ଲୁଟ୍ କରିଛନ୍ତି। ମୋତେ ଯେଉଁ ବମ୍ ପକେଇ ଉଡ଼େଇଦେବେ, ମୋତେ ମର୍ଡ଼ର କରିଦେବେ, ହାଣିବେ, ମାରିବେ, କାଟିବେ, ଏସବୁର ତଦନ୍ତ କରନ୍ତୁ। ଆଉ ଯେଉଁ ସାଇଣ୍ଟିଫିକ୍ ଟାଇମ୍, ଆଜି ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା, ତାଙ୍କୁ ବି କରେଇଦେଲେ, ସାର୍ ଆସନ୍ତୁ ହେରି, 2 ମିନିଟ୍ରେ ଆସିଲେ ଗଲେ। ଇଏ କ'ଣ ଏମିତି ହୁଏ? ଫଟୋ ଉଠାଉଛନ୍ତି ଜଣେ, ତାଙ୍କୁ ଡାକି ଯାଉଛନ୍ତି, ସାର୍ ପଳେଇ ଆସନ୍ତୁ। ସାର୍ଙ୍କୁ ମିଛେ ଧୀରେ ଧୀରେ ପଛପଟେ ଗୋଟେ ମ୍ୟାଡ଼ାମ୍ ଯାଇଛନ୍ତି, ତାଙ୍କୁ ପଛ ଆମେ ସବୁ ଦେଖୁଛୁ। କାଲି ପୁଲିସ ଥାନାରେ ବି ମୁଁ ବସି ରହିଲି, ସେଇଠି କହିଲି ଅଭିଯୋଗ।
ଏବେ କ'ଣ ଯଦି ନହବ କ'ଣ କରିବେ?
ମୋତେ କ'ଣ ପାଇଁ ମୁଁ ନହେଲେ ଏଇଠି ବସିବି ରହିବି, ଯେତେ ଦିନ ଲାଗୁଛି ଲାଗୁ, ମୁଁ ଏଇଠି କରିବି।
ନହେଲେ କ'ଣ କରିବେ?
ତାଙ୍କୁ ଯଦି ଆରେଷ୍ଟ ନ କରାହେଇଛି, ଯେଉଁମାନଙ୍କ ନାଁ ଦିଆହେଇଛି ଆରେଷ୍ଟ ନ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ ନ କରାହେଇଛି, ଯେ ମୋତେ ଯାହା ଆଶ୍ୱାସନ ଦିଆହେଇଛି ସେଇଟା କରନ୍ତୁ, କରିକି ଦେଖାନ୍ତୁ।